କରିବା ପାଇଁ ପଡ଼ିବ। ହଁ, ଦେଖିପାରୁଥିବେ।
ସମାନ ହେଇଯିବ, ଏ ତ ରାମରାଜ୍ୟ ହେଇଯିବ ଆଉ ପୁଣି।
ଆଜ୍ଞା, ମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ କୋଳି, ଯେହେତୁ ଜଙ୍ଗ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and good morning, sorry, good afternoon. ଆଜି ପୁରା ଡଙ୍ଗା ନେଇକିରି ଏକୁଟିଆ ମୁଁ ପଳେଇ ଆସିଲି ଆଜି। ଦେଖିପାରୁଥିବେ ମାନେ କେତେ ବାଟ ଜେଠିରୁ ମୁଁ ପଳେଇ ଆସିଲି ଆଜି ଏକାଟିଆ ଆଜି ଡଙ୍ଗା ନେଇକିରି। ପୁରା ଏଇ ଛୋଟ ଡଙ୍ଗାଟା କାତ ମାରି ମାରି ଆସିଲି, ଜୋତା ଅଛି ଭିତରେ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ମୁଁ ଏଇଥିପାଇଁ ଆସିଲି କି ଏଇଠି ମାଛ ଧରୁଥିଲେ। ଏଇ ଯେଉଁ ଜାଲଟା ପଡ଼ିଛି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜାଲ। ମାଛ ଏବେ ବି ଗୋଟଉଛନ୍ତି ସେ। ତାଙ୍କ ପାଖକୁ ଯିବା, ଦେଖିବା ସେମାନେ କ'ଣ ମାଛ ଧରୁଛନ୍ତି। ଆଉ ମାନେ ଦେଖିପାରୁଥିବେ, ସବୁବେଳେ ମୋତେ ସବୁବେଳେ ଆପଣମାନେ ସବୁବେଳେ ମୋତେ ସେପଟୁ ଆସିବାର ଦେଖୁଥିବେ। ଏଇଟା ହେଉଛି ମୁହାଣ ମୁହଁ, ଆଗରେ ମୁହାଣ ମୁହଁ। ମୁଁ ଯେତେବେଳେ ବି ଆସେ ଏଇପଟେ ଦେଇକିରି ମୁହାଣ ମୁହଁ ଦେଇକି ଯାଏ, କିନ୍ତୁ ଆଜି ମୁଁ ପୁରା ଜଙ୍ଗଲ ଭାଗରେ ଅଛି। ସେପଟ ହେଉଛି ଜଗତସିଂହପୁର ରହିଲା, ପାରାଦୀପ ଯିବା ପାଇଁ ବାଟ। ଏଇଟା ହେଉଛି ଆମ ଗଙ୍ଗାଦେବୀ ମୁହାଣ ମୁହଁ। ତ ଜାଲ ପଡ଼ିଛି ଆଉ ମୁଁ ଏବେ ଚାଲିଲି। ସେମାନେ କେଉଁଠି ଅଛନ୍ତି, ମାନେ ମାଛ କ'ଣ ଧରୁଛନ୍ତି ସେଇଟା ଦେଖିବା। କେତେ ବଡ଼ ଜାଲ ଦେଖିପାରୁଥିବେ, ମାନେ ଏତେ ବଡ଼ ଜାଲ ପକେଇଛନ୍ତି ଯେ ମାନେ କେତେ ବାଟ ଚାଲିକିରି ଯିବା ପାଇଁ ଏବେ ପଡ଼ିବ। ଦେଖାଉଛି ଆପଣଙ୍କୁ, ମାନେ ପୁରା ଅଲଗା ପ୍ରକାର ସିନ୍। ଭାଇ, ଦେଖିପାରୁଥିବେ ମାନେ ଜାଲ ପଡ଼ିଛି, କେତେ ବଡ଼ ଜାଲ। ସେମାନେ ଏଇଠୁ ମାଛ ଗୋଟେ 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 ପୁରା ଯାଇକି ସେଠି ସେ ଟ୍ରଲର ପାଖରେ ଦେଖାଯାଉନି, ମୁଁ ଆପଣଙ୍କୁ ନେଇ ଦେଖାଉଛି। ମାନେ କେତେ ବଡ଼ ଜାଲ। ମୁଁ ସେଠି ଡଙ୍ଗା ରଖିକି ଆସିଲି ଆଉ ଏଠି ଜାଲ ପଡ଼ିଛି ଯେ ପୁରା ପଡ଼ିଛି ସେତେ ବାଟ। ମାନେ ନଦୀ ଦେଖିପାରୁଥିବେ କେତେ ଖାଇଗଲାଣି, ଯେହେତୁ ମୁହାଣ ମୁହଁ, ମାନେ କେତେ ଖାଇଗଲାଣି ନଦୀ ପଠା ସବୁ, ମାନେ ଗଛ ମୂଳର ସବୁ ଚେର ସବୁ ଉପୁଡ଼ିଗଲାଣି, ଆଉ କିଛି ଯାଇକିରି ପୁରା ନଦୀରେ ମିଶିଗଲାଣି। ଆପଣମାନେ, ମୁଁ ଅଛି ଏବେ ପୁରୀ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମ ପୁରୀ ଡିଷ୍ଟ୍ରିକ୍ଟ, ଆମ ଅସ୍ତରଙ୍ଗ ସହନ, ସରି, ବୋଲୋ, ଗୋଡ଼ ମାଡ଼ ହେଇଗଲା। ତ ନୂଆଗଡ଼ ବା ସହନ ଗଙ୍ଗାଦେବୀ ମୁହାଣ ମୁହଁ ଏଇଟା, ଆଉ ସେପଟ ହେଉଛି ଜଗତସିଂହପୁର। ଯେହେତୁ ନଦୀ ପଠା ମାଛ ପଡ଼ିଛି, ଚୁନା ମାଛ ଯେଉଁଗୁଡ଼ା ସବୁ ଛୋଟ ଛୋଟ, ତାକୁ ବାଛି ନାହାନ୍ତି, ସେ ମାଛ ସବୁ ସେମିତି ଅଛି। ସେଦିନ ପ୍ରାୟ ମୁଁ ଏଇଠି ଦେଖେଇଥିଲି, ମାନେ ବିଲୁଆ ବା ହେଟା ବାଘ ଦୌଡ଼ୁଥିଲେ। ମୁଁ ପ୍ରାୟ ଦୂରରୁ ଦେଖିଲି, ସେଥିପାଇଁ ଦେଖିପାରିଲିନି, କିନ୍ତୁ ଦି ଜଣଙ୍କୁ ଭିଡ଼ିଓ କରି କ୍ୟାପଚର୍ କରି ମୁଁ ସେଇଟା ସୁଟ୍ କରି ଛାଡ଼ିଛି, ସେଇଟା ଆପଣମାନେ ଦେଖିପାରିବେ। ମାନେ ପୁରା ଅଲଗା ପ୍ରକାର ଲାଇଫ୍। ଖାଲି ପାଦ ମୁଁ ଦେଖିପାରୁଥିବେ, ଖାଲି ପାଦ। ସେମାନେ ଆସୁଛନ୍ତି ବୋଧେ, ସେମାନଙ୍କୁ ପଚାରି ବୁଝିବା। ଭାଇ, ଏଇଠି ଦେଖିପାରୁଥିବେ ଏପଟେ ଗୋଟେ ନଦୀ ଟାଇପର ଯାଇଛି, ପାଣି ଆସୁଛି ଏପଟୁ, ଏପଟୁ ପାଣି ଆସୁଛି। ଭାଇ, କେତେ ମାନେ ଏପଟେ ପୁରା ହେଭି ଜଙ୍ଗଲ। ଆପଣମାନେ ଯେମିତି ଦେଖିଥିଲେ ମୋର କାଲିର ଭିଡ଼ିଓ, ପୁରା ଜଙ୍ଗଲ ଭିତରେ ପଶିଥିଲୁ। ସୋ ଆଜି ହେଉଛି ପୁରା ଅଲଗା ପ୍ରକାର। ଆଜି ପୁରା ନଦୀ ପଠା ପୁରା ସିନ୍ ପୁରା, ମାନେ କେତେ ବଡ଼ ଜାଲ ଦେଖିପାରୁଥିବେ ଭାଇ, କୋଉଠୁ ଆସିଲାଣି କୋଉ ଯାଏ ଏତେ ବଡ଼ ଆସିଲେଣି। ସେମାନେ କ'ଣ ଖୋଳୁଛନ୍ତି ପ୍ରାୟ।
ଭାଇ, ଦେଖିପାରୁଥିବେ କେତେ ବାଟରୁ ମୁଁ ଚାଲି ଚାଲି ଆସିଲିଣି। ମାନେ ସେଠି ଡଙ୍ଗା ରଖିକିରି ଏତେ ବାଟ ମୁଁ ଚାଲୁଛି। ତ ଉପର ପଟେ ଯଦି ଚାଲିବି, ଏପଟେ କାଦୁଅ ହେଇଛି। ମୁଁ ଖାଲି ପାଦ, ଡଙ୍ଗାରେ ମୋ ଜୋତା ରହିଗଲା, ସୁ ରହିଗଲା। ଭାଇ, ଉପର ପଟେ ଦେଖିପାରୁଥିବେ, ଇଏ ବି ମାନେ ହେଭି, ମାନେ ଯେତେବେଳେ ଜୁଆର ଆସେ ଆଉ ଉପରେ ପାଣି ହେଇଯାଏ। ମାନେ ଇଏ ବି ଗୋଟେ ହେଭି ଜଙ୍ଗଲ। ଏ ଭାଇରେ, ଚାଲି ହଉନି, ମାନେ କାଦୁଅ। ଏପଟେ ନଦୀ ଦାଢ଼ରେ ଟିକେ ବାଲି ଅଛି ବୋଲି ଚାଲି ହଉଛି। ଭାଇ, ସେମାନେ କ'ଣ କରୁଛନ୍ତି ଦେଖନ୍ତୁ, ମାନେ କାନ୍ଧେଇକିରି କାନ୍ଧରେ ଲଙ୍ଗଳ ମୁନ ମାରୁଛନ୍ତି। ଚାଲ ଯିବା ଦେଖିବା। ଲଙ୍ଗଳ ମୁନ ମାରି ମାରି ଯାଉଛନ୍ତି, ମାନେ ଖୋଳି ଖୋଳିକିରି। ଏଠି ପାଣି ଝରୁଛି। ଭାଇ, କେତେ ବଡ଼ ଗଛ ଦେଖିପାରୁଥିବେ, ଉପୁଡ଼ି ଯାଇଛି, ମାନେ ଗଛ ଉପୁଡ଼ି ଯାଇଛି। ମାନେ ଅଲଗା ପ୍ରକାର ଲାଇଫ। ଭାଇ, ଦେଖିପାରୁଥିବେ, ସେମାନେ ଲଙ୍ଗଳ ମୁନ ମାରିକି ଯାଉଛନ୍ତି। ଯେମିତି ଦେଖିପାରୁଥିବେ କେମିତି ଲଙ୍ଗଳ ମୁନ ମାରି ମାରି ଯାଉଛନ୍ତି। ଏଇଟା ହେଉଛି ଜାଲ, ଏ ଜାଲ ପଡ଼ିଛି। ମୁଁ ପୁରା ମୁହାଣ ମୁହଁ ପାଖାପାଖି ହେଇଗଲିଣି। ଏଇଟା ଏ ଜାଲ ପକେଇଛନ୍ତି। ଏବେ ଯେତେବେଳେ ଜୁଆର ଆସିକିରି ପୁଣି ଛାଡ଼ିବ, ସେତେବେଳକୁ ଏଇଟା ଉଠା ହବ ପ୍ରାୟ, ମାନେ ସେତେବେଳକୁ ମାଛ ଦେଖିବେ। ଏଇଟା ପୋତୁଛନ୍ତି ଜାଲ, ଦେଖିପାରୁଥିବେ, ପୋତା ହଉଛି, ଖୋଳା ହେଇ ହେଇ ପୋତା ହଉଛି ଜାଲ। ଭାଇ, ସେଠି ବି ଲୋକମାନେ ଅଛନ୍ତି। ସେଠି ଗୋଟେ ଟ୍ରଲର ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏଠି ତ ଇଏ ଜାଲ ପକା ହେଇକିରି ଜାଲ ପୋତା ହେଇ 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 ଯାଉଛି। ଜାଲ ଦେଖିପାରୁଥିବେ, ଏଇଟା ହଉଛି ପୋତା ହେଇଗଲା ସବୁ ଜାଲ। ଭାଇ, ଜାଲ କେତେବେଳେ ଉଠିଆ ହବ? ରାତି 11ଟା। ଓହୋ, ଆଉ ଏବେ ପକେଇଲ ନା? କେତେ ପରିଶ୍ରମ କରିବା ଭାଇ ପାଇଁ ପଡୁଛି ଆମ ଚାଲିକିରି। ପେଟ ପାଇଁ ଭାଇ ନାଟ। ଭାଇ, ମୁଁ ବି ଭାଇ ମୋ ପେଟ ପାଇଁ ଭାଇ ମୁଁ ବି ଚଲେଇଛି ମୋ କାମ। ଏଇ ମୋ ଭିଡ଼ିଓ କରିବା, ଏ ମୁଁ ଭିଡ଼ିଓ କଲେ ମତେ ପଇସା ମିଳେ। ଏ ହଉଛି ମୋ ଇଏ। ହଁ, ଆଉ ହଁ ଭାଇ, ଏମିତି ଭାଇ। ହଁ ଭାଇ, ଏଇଟା ମୁଁ ଛାଡ଼ିଲି ବା ତମ ପାଇଁ ଆସିଲି ମୁଁ ଡଙ୍ଗା ନେଇକିରି ଏତେ ବାଟ ନୂଆଗଡ଼ ଜେଠିରୁ। ହଁ, ହଉ ଆଉ। ହଁ, ଏଇଟା ତ ଏବେ ଚାଲିଛି ଆଉ। ହଁ ଭାଇ। ହଁ, ମୋର ଭାଇ ମନକୁ ଆସିବ ଭାରି, ତମେ ଦେଖିବ ଆଉ। ଆଜ୍ଞା। ତ ଭାଇମାନେ ଦେଖିପାରୁଥିବେ, ଆଉ ଭାଇମାନଙ୍କୁ ମାନେ ଭାଇମାନେ ତ ଜାଲ ଯୋଉ ଆମର ଦିଆ ହେଇଛି, ପୋତା ହେଇଛି, ଦେଖିପାରୁଥିବେ ଜାଲ ଉପରେ ସବୁ ପଡ଼ିଛି। ଜାଲର ତଳି ପୁଅଟା ପୋତା ହଉଛି, କାରଣ ତଳି ପୁଅଟା ପୋତା ହେଲେ ଜାଲଟା ମାନେ ଇଏ ହେଇକି ରହିବ। ମାନେ ଏଇଟା ତଳି ପୁଅ ପୋତା ହଉଛି ତ। ଦେଖୁଛି କେମିତି ପୋତା ହଉଛି। ଭାଇ, ଦୁଃଖ କିଛି ନାହିଁ, ଆମେ ସମସ୍ତେ କାମ କରିବାକୁ ପଡ଼ିବ, ଯିଏ ଯୋଉ କାମ ହେଲେ କରିବା ପାଇଁ ପଡ଼ିବ। ହଁ, ଦେଖିପାରୁଥିବେ।
ସମାନ ହେଇଯିବ, ଏ ତ ରାମରାଜ୍ୟ ହେଇଯିବ ଆଉ ପୁଣି
ଆଜ୍ଞା, ମାନେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ମାଛ ଏମିତି ଧରା ହେଇଯାଉଛି। ମାଛ କେମିତି ଧରା ହଉଛି କେତେ କଷ୍ଟରେ ଆପଣମାନେ ଦେଖୁଥିବେ। ନଦୀ ପଠାରେ ମୁଁ ଚାଲିବା ପାଇଁ ମୋତେ କଷ୍ଟ ଲାଗୁଛି। ଭାଇମାନେ ତାଙ୍କର ଏତେ ମାନେ ଡଙ୍ଗା ଆଣି ଡଙ୍ଗାରେ ଜାଲ ଏତେ ବାଟ ପକେଇକିରି ପୁଣି ଏତେ ତାକୁ ମାନେ ପୋତୁଛନ୍ତି। ଦେଖିପାରୁଥିବେ, ଖୋଳା ହେଇ ଆସିଲା। ଏଇଟା ଯୋଉ ବାଲି ହବ, ସେଇଟା ଭାଇ ପୋତା ହବ।
ଏଟା ହଳ ଚାଲିଛି ଆଗ।
ହଁ, ଏବେ ଯେମିତି ଆମର ହଳ ହୁଏ ପୁରା ସେମିତି ପୁରା ମାନେ ଏକା ପରିଶ୍ରମ। ଆପଣ ଜାଣିପାରୁଥିବେ କେତେ ପରିଶ୍ରମ।
ସେଥିପାଇଁ ଭାଇ, ଯେତେବେଳେ ବି ଆପଣମାନେ ମାଛ ଖାଉଛନ୍ତି, ମାଛର ରେଟ୍ କେବେ ବାର୍ଗିଂ କରନ୍ତୁନି ନା କ'ଣ ଭାଇ? ମାଛର ରେଟ୍ରେ କେବେ ବାର୍ଗିଂ କରିବେନି, କାରଣ ଏଇଟା ହେଉଛି ବହୁତ ପରିଶ୍ରମ କଲା ପରେ ମାଛ ଧରାଯାଏ। ଆପଣମାନେ ମୋତେ ଟ୍ରଲରରେ ଦେଖିଛନ୍ତି, ଡଙ୍ଗାରେ ଦେଖିଛନ୍ତି, ଏବେ ଉପରେ ଦେଖୁଛନ୍ତି। କେତେ କଷ୍ଟ! ଏଇଠି ସବୁ କିଳା ଥୁଆ ହେଇଛି। ଇଏ ସବୁ କିଳା ସବୁ ଯେତେବେଳେ ଜୁଆର ହେଇଯିବ ପୋତା ହବ ନା?
ଆମେ ଏବେ ପୋତି ଦେବୁ, ତଳି ପୋତି ସାରିଲା ପରେ ତାପରେ କିଳା ମରା ହେଇଯିବ।
ଓହୋ, ଏଇଟା ହଉଛି ଏବେ ପୋତା ହଉଛି। ଭାଇମାନେ ଏବେ ପୋତୁଛନ୍ତି ଜାଲ। ହଉ ଭାଇ, ତମେ କାମ କର। ହଉ, ମୁଁ ଆସିଛି ଆଉ। ହଉ ଭାଇ, ଜୟ ଜଗନ୍ନାଥ ଭାଇ। ଭିଡ଼ିଓ ଭାଇ ଆସିବ, ଦେଖିବ ଆଉ। ହଉ, ତ ଭାଇମାନେ ଏବେ ତାଙ୍କ କାମ କରୁଛନ୍ତି। ମୁଁ ଭାଇମାନଙ୍କୁ ଡିଷ୍ଟର୍ବ କଲିନି, କାରଣ ସେମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ମୁଁ ପଳେଇ ଆସିଲି। ଜାଲ ଏବେ ଜୁଆର ଯେତେବେଳେ ହବ, ଯେତେବେଳେ ଜୁଆର ହବ, ସେତେବେଳେ ଏଇଟା ହେଉଛି କିଳା ମରା ହେଇଯିବ ସବୁ। ଆଉ ଟିକେ ଜୁଆର ପାଣି ହେଲା ପରେ, ତାପରେ ଯେତେବେଳେ କିଳା ମରା ହେଇଯିବ, ଯେତେବେଳେ ଜୁଆର ଛାଡ଼ିବ, ସେତେବେଳେ ଭାଇମାନେ ଆସିକିରି ଏମିତି ଉପର ପୁରା ପଠାରେ ମାଛ ସବୁ ଯାକ ତଳି ପୁଅରେ ପଶି ଯାଇଥିବେ, ମାନେ ଜାଲରେ ପଶି ଯାଇଥିବେ। ସେମାନେ ଆସି ମାଛ ଧରିବେ, ମାନେ ମାଛ ସବୁ ଉପରେ ଥିବେ ସେତେବେଳେ। ସେମାନେ ସବୁ ଆସି ଖାଲି ମାଛ ଗୋଟେଇବେ, ଗୋଟେଇକିରି ଜରିରେ ପୁରେଇବେ। ମାନେ କେତେ ପରିଶ୍ରମ ଭାଇ! ମୋତେ ଚାଲିବା ପାଇଁ ବହୁତ କଷ୍ଟ ଲାଗୁଛି। ଏତେ ବାଟରୁ ଚାଲି ଚାଲି ଆସିଲେଣି ମୁଁ। ଚାଲିବା ପାଇଁ କଷ୍ଟ ଲାଗୁଛି। ମାନେ ସେମାନେ କେତେ ଏମିତି ପରିଶ୍ରମ କରୁଛନ୍ତି ମାଛ ପାଇଁ। ମୁଁ ଦେଖାଉଛି ଉପର। ଏଇଟା ହେଉଛି ଆମର ଆମ ଜେଠିଟା ସେଇଠି ଆମ ଘର ପାଖରେ, କିନ୍ତୁ ଏପଟେ ଆସିଲା ବେଳକୁ ଏଇଟା ଜଗତସିଂହପୁର ଦେଖାଯାଉଛି। ମୁଁ ଏବେ ପୁରୀରେ, ଆମ ଘର ପାଖରେ, ଆମ ଘର ପାଖ ନଦୀ ଦାଣ୍ଡରେ। ଭାଇ, ଚାଲି ହଉନି ଭାଇ, କେତେ ମାନେ ପାଦ ଦବି ଯାଉଛି କେତେ ଦେଖିପାରୁଥିବେ। ମୋ ପାଦ ଦବି ଯାଉଛି, ମାନେ 2 ଫୁଟ ପାଖାପାଖି ପାଦ ଦବି ଯାଉଛି ମୋର। ଭାଇମାନେ ସଂଘର୍ଷ ଜାରି ରଖିଛନ୍ତି। ଇଏ ଜାଲ ଉଠୁ ଉଠୁ ଲେଟ୍ ହବ, ମୁଁ ସେଥିପାଇଁ ମୋତେ ବି ଯିବାକୁ ପଡ଼ିବ ନା। ତଳେ ଦେଖିପାରୁଥିବେ, ମାନେ କୋଉ ଭଳିଆ ଖେଣ୍ଟା ବାହାରିଛି ଗଛର ଦେଖିପାରୁଥିବେ। ମୁଁ ଏବେ ଏଇ ଖେଣ୍ଟାରେ ଝୁଣ୍ଟିକିରି ମୋ ଗୋଡ଼ ଖଣ୍ଡିଆ କରିଥାନ୍ତି। ଯାହା ହଉ, ଭଗବାନ ଭଲ ଖେଣ୍ଟାଟା ଦେଇଥିଲେ, ମୋ ଗୋଡ଼ କାଟିଲା, କମ୍ କାଟିଲା ଗୋଡ଼କୁ। ଏପଟେ ତ ଜଙ୍ଗଲ, ଏପଟେ ପାଣି, ମୁଁ ଯାଉଛି ପୁରା ମଝିରେ। ଭାଇମାନେ ତାଙ୍କ କାମ କଲେ। ଆଉ ଗୋଟେ ଡଙ୍ଗି ସେଇଠି ଥିଲା, କ'ଣ ଡଙ୍ଗି ଏପଟକୁ ଆସିଲାଣି। ପ୍ରାୟ ଜାଲ ପକାଉଛନ୍ତି ସମସ୍ତେ ମିଶିକିରି। ବହୁତ ବଡ଼ ବଡ଼ ଜାଲ, ମାନେ ଏକାଥରେ 2ଟା ଡଙ୍ଗାରେ ଲୋଡ଼ ହେଇକି ଜାଲ ଆସୁଛି, ସେ ସବୁ ପଡ଼ୁଛି। ମାନେ କେତେ ଗୋଟା ଗଛ ସବୁ ଦେଖିପାରୁଥିବେ, କେତେ ଗୋଟା ଗଛ ସବୁ ସେଗୁଡ଼ା ସବୁ ଖାଇଗଲାଣି, ନଦୀ ପଠା ସବୁ ଖାଇଗଲାଣି ସମୁଦ୍ର। ସେଥିପାଇଁ ଆମର ମାନେ ଉପର ଇଏ ସବୁ ଜଙ୍ଗଲ ଆଡ଼କୁ ସବୁ ଖାଇ ଖାଇ ଯାଉଛି ସବୁ। ପାଣି ପୁରା କାଚ ଦେଖାଯାଉଛି ସବୁ। ପାଣି ପୁରା କାଚ ଭାଇ, ପୁରା ସବୁ ଦେଖାଯାଉଛି। ସେଠି ବି ଲୋକ ପଳେଇ ଅଛନ୍ତି, ସେଠିକି ଯିବା। ସେଠି ବି ମୋର କେତେ ଜଣ ଭାଇମାନେ ସବୁ ଅଛନ୍ତି, ତାଙ୍କ ପାଖକୁ ଯିବା। ସେ ବି ଫୋନ୍ କରି ଡାକିଛନ୍ତି, ତାଙ୍କ ପାଖକୁ ବି ଯିବା। ଏଇ ଯେଉଁ ଦେଖାଯାଉଛି ପାଣି ଟାଙ୍କି, ସେଇଟା ହେଉଛି ଆମ ନୂଆଗଡ଼ ଜେଠି। ମାନେ ସେପଟ ନଦୀରୁ ଏପଟକୁ ଆସିବା ପାଇଁ ପଡ଼ୁଛି। ଭାଇ, ଏ ଜାଲ ମ୍ୟାକ୍ସିମମ୍ 1 କିଲୋମିଟର ପଡ଼ିଛି, 1 କିଲୋମିଟର ଉପରେ ପଡ଼ିଛି ଏ ଜାଲ ମୁଁ ଭାବୁଛି। ମାନେ କେତେ ବାଟ ଦେଖୁନାହାନ୍ତି, ଯାଇକି ସାଡ଼େ ଯାଇକିରି ସିଆଡ଼େ ସିଏ କଣରେ ଯାଇକିରି। ଏସବୁ ଗଛର ଖେଣ୍ଟା ସବୁ। ଏଇଟା ହେଉଛି ଟିକେ ଜଙ୍ଗଲ ବାଟ ଦେଇକି ପଳେଇବା। ଆଉ ଏ ଜଙ୍ଗଲ ବାଟ ଦେଇ ଯାଇ ହବନି ଏପଟେ। ଏପଟ ଏପଟ ବାଟ ଦେଇକିରି ଯାଇ ହେବନି, ଏ ଯୋଉ ଉପର ବାଟ। ଦେଖିପାରୁଥିବେ କେତେ ଗୁଡ଼ା ସବୁ କାଚ ଫାଚ ସବୁ ପଡ଼ିଛି, ମାନେ ପୁରା ଅରମା ହେଇକିରି ଅଛି ସବୁ। ମାନେ ଖାଲି ପାଦରେ ଯାଉଛି ନା, ଗୋଡ଼ରେ କ'ଣ ପଶିଯିବ ଯଦି ମୁଁ ଆଉ ଚାଲିପାରିବିନି, ଭିଡ଼ିଓ ହିଁ ସୁଟ୍ କରିପାରିବିନି। ମୁଁ ସେଥିପାଇଁ ବାଲିରେ ଚାଲିଛି, ଉପର ପଟେ ଯାଉନି ପାଦରେ। ଦେଖିପାରୁଥିବେ କେତେ ସବୁ ଖେଣ୍ଟା ଗଛ ସବୁ, ମାନେ ଯେତେ ସବୁ ଅଳିଆ ଆବର୍ଜନା ସବୁ ନଦୀରେ ସବୁ ଭାସି ଭାସି ସବୁ କୂଳରେ ଲାଗିଛି। ସେଠି ବି ବହୁତ ଲୋକ ହେଇଗଲାନ୍ତି ଆଗରେ। ମୁଁ ଆସି ପହଞ୍ଚିଗଲି ଡଙ୍ଗା ପାଖରେ। ଡଙ୍ଗାରୁ ମୋ ଜୋତା ନେବି। ବାପରେ, ଡଙ୍ଗାରୁ ମୋ ଜୋତା ଆଣିଲି ଆଉ ପୁଣି ଚାଲିଲି ଆଗକୁ। ଦେଖିବା ଆଗରେ କ'ଣ ଅଛି। ଦେଖିବା ଆଗରେ କ'ଣ କରୁଛନ୍ତି ଭାଇମାନେ। ସେଠି ବି ଭଲ ବରକୋଳି ଅଛି, ଯାଇ ଖାଇବା। ଚାଲନ୍ତୁ। ସେ ଭାଇମାନଙ୍କୁ ଛାଡ଼ିଲି, ଡଙ୍ଗା ବି ମୁଁ ଛାଡ଼ିକି ଆସୁଛି। ଆସନ୍ତୁ ଯିବା। ପାଣିର ଶବ୍ଦ ଶୁଣିପାରୁଛନ୍ତି କେମିତି ହେଉଛି ପାଣି ଶବ୍ଦ? ପୁରା କୁଳୁ କୁଳୁ ହେଉଛି। ପୁରା ମାନେ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ। ଏ ଜଙ୍ଗଲ ପୁରୀ ଯାଏ ଲାଗିଛି, ମ୍ୟାକ୍ସିମମ୍ 80 କିଲୋମିଟର ଲାଗିଛି ଏ ଜଙ୍ଗଲ। ଯେଉଁ ଜଙ୍ଗଲରେ ଜଙ୍ଗଲୀ ଜୀବଜନ୍ତୁ ଅଧିକ, ବାରହା ସବୁଠାରୁ ଅଧିକ ଆମ ଏପଟ ଜଙ୍ଗଲରେ। ଭାଇ, ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆପଣମାନେ କମେଣ୍ଟ ଦେଲେ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଏତେ କଷ୍ଟ କରି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଭାଇ, ସବସ୍କ୍ରାଇବ୍ ବି କରନ୍ତୁ। ଜଣେ ମାଛ ପକାଉଛନ୍ତି ଆଗରେ ଫୋପଡ଼ା ଜାଲ, ଯାଇ ଦେଖିବା କ'ଣ ମାଛ ଧରୁଛନ୍ତି। ଫୋପଡ଼ା ଜାଲ ପକାଉଛନ୍ତି, ଗୋଟେ ପଟା ଏବେ ପକେଇଲେ, କ'ଣ ମାଛ ପଡ଼ୁଛନ୍ତି ସେଇଟା ଦେଖିବା। ଭାଇ, ଏପଟେ କିଏ ଯାଇଛନ୍ତି, କିଏ ଆସିନାହାନ୍ତି ଏପଟେ। ମାଛ ପଡୁଛନ୍ତି? ମନା କରିଦେଲେ ମାଛ ପଡୁନାହାନ୍ତି ବୋଲି। ଜାଲ ଖାଲି, ମାଛ ନାହାନ୍ତି। ହଉ, ଜାଲ ପକାଅ, ମାଛ ନାହାନ୍ତି ନଦୀରେ। ଆଉ ଦେଖିପାରୁଥିବେ, ଗୋଟେ ପଟା ପକେଇଲେ, ମାଛ ପଡ଼ିଲାନି। ଗୋଟେ ପଟା ପକେଇଲେ ନଦୀରେ ମାଛ ପଡ଼ିଲେନି। ପୁଣି ଗୋଡ଼ରେ କାଦୁଅ ଲାଗିଗଲା, ଧୋଇବା ପାଇଁ ପଡ଼ିବ। ଭାଇମାନେ ଏବେ ଆସିଲେ। ଭାଇ, ଏଇଟା କ'ଣ ନେଇଯାଉଛ? ଆମ କ୍ୟାପ୍ଟେନ୍ ଦେଖ, କଣ୍ଟା ଯୋଉ ପକେଇବେ ଏବେ ପାଣିରେ, ଯୋଉ ବନିଶୀ କଣ୍ଟା, ସେଥିପାଇଁ ଏଇଟା ଥୋପ ଯାଉଛି। ମାନେ ବନିଶୀ କେତେ ବାଟ ଭାଇ? 200 ବେ। ହଁ, ମାନେ 200ଟା ସୂତି। ଓହୋ, 200 ସୂତି କଣ୍ଟା, ବନିଶୀ କଣ୍ଟା। ମାନେ ଭାଇ, ପୁରା ଅଲଗା ପ୍ରକାର ସିନ୍ ଆପଣମାନେ ଦେଖିପାରୁଥିବେ। ମାନେ ନଦୀ ପଠା, ମାଛ ଧରା। ଓହୋ, ଏବେ ଗୋଡ଼ ଧୋଇଦେଲି, ଏବେ ଉପର ପଟକୁ ପଳେଇବା। ମାନେ ଗୋଡ଼ ଧୋଇ ପଡ଼ିଲି, ମାନେ ପୁଣି କାଦୁଅ ହେଇଗଲି, ମାନେ ପୁଣି ଗୋଡ଼ କାଦୁଅ ହେଇଗଲା। ଭାଇ, ମୁଁ ଆଉ ଭାବୁଛି ବହୁତ ପରିସ୍ଥିତି, ମାନେ ପରିସ୍ଥିତି ବହୁତ ଜଟିଳ ମୋର। ମାନେ କୋଉ ଭଳିଆ କାମ ସବୁ ଚାଲିଛି ମୋର, ଆପଣମାନେ ଦେଖୁଛନ୍ତି, ଜାଣିପାରୁଥିବେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଜୋତା ନେଇକିରି ପାଣିରେ ଯଦି ପହଁରିବି, ତାହେଲେ ପହଁରି ପହଁରି ପଳେଇ ପାରିବି, ଯାଇପାରିବିନି। କାରଣ ଏଇଟା ହେଉଛି ମୁହାଣ ମୁହଁ, ସୁଅ ଏଇଠି ବହୁତ ଜୋରରେ ପୁରା ନେଇଯିବ ମୁହାଣ ମୁହଁକୁ ଟାଣିକିରି ସମୁଦ୍ର ଭିତରକୁ।
ଆଗରେ ଅଛନ୍ତି ଭାଇମାନେ, ମୁଁ ଟିକେ ଦେଖାଉଛି। ଭାଇ, ଦୁଇଟା ଦେଖିପାରୁଥିବେ, ଦୁଇଟା ଟାପା ଆସୁଛନ୍ତି ପୁରା ହାଇ ସ୍ପିଡ଼ରେ। ମାନେ ଆଉ ଟିକେ ପାଖକୁ ଆସିଯାଆନ୍ତୁ, ଦେଖାଯିବେ। ତ ଦେଖିପାରୁଥିବେ, ମୁଁ କେତେ ବାଟରୁ ଚାଲି ଚାଲି ଆସିଲିଣି, ପଛରୁ ଯାଇ ସେ କଣ ମୁଣ୍ଡରୁ ଚାଲି ଚାଲି ଆସିଲିଣି। ଏବେ ନଈ ପଟରେ ଚାଲିଛି, ଚାଲିଛି ଆଗକୁ। ଦେଖିପାରୁଥିବେ ଯେଉଁ ଏଇଟା ଆମ ଟୁରିଷ୍ଟ ବୋର୍ଡ଼ ବୋଧେ, ବୁଲୁଛନ୍ତି ଟୁରିଷ୍ଟ ମାନେ ଆସିକିରି। ଆମ ଗଙ୍ଗା ଦେବୀ ସହନରୁ ଆସିକିରି ଟୁରିଷ୍ଟ ମାନେ ବୁଲୁଛନ୍ତି। ମୁଁ ଭାବିଲି ଟାପା ଆସୁଛି, କିନ୍ତୁ ଟୁରିଷ୍ଟ ମାନେ ବୁଲୁଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ଭରପୁର ମଜା ଉଠାଉଛନ୍ତି। ଆଉ ମାନେ ଆମ ଏପଟକୁ ଆସନ୍ତୁ, ମଜା ଉଠାନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ, ପ୍ରକୃତିର ମଜା ନିଅନ୍ତୁ। ଏମାନେ ପୁରା ପ୍ରାୟ ଯିବେ ସେ କଣ ମୁଣ୍ଡରୁ ବୁଲିକି ଆସିବେ ଭାରି। ଏମାନେ ଯାଇକି ସେ କଣ ମୁଣ୍ଡରୁ ବୁଲିକି ଆସିବେ ଭାରି। ଏଇଟା ହେଉଛି ସ୍ପିଡ଼ ବୋଟ୍ ଦୁଇଟା, ଗୋଟେ ଯାଉଛି ସେପଟରେ ଆଉ ଗୋଟେ ଏପଟରେ। ଦେଖିପାରୁଥିବେ, ପ୍ରାୟ ଲୋକ ବସିଛନ୍ତି, 1, 2, 3, ପ୍ରାୟ 10 ଜଣ ପରିକା ବସିଛନ୍ତି ଚେୟାରରେ, ପୁରା ବସିକିରି ପୁରା ହିରୋ ପରିକା ଉଡ଼ିକି ଯାଉଛନ୍ତି। ତ ଦେଖିପାରୁଥିବେ, ସ୍ପିଡ଼ ବୋଟ୍ର ମଜା ନେଉଛନ୍ତି ଆଉ ମୁଁ ତାଙ୍କୁ ଦେଖିକିରି ମଜା ନେଉଛି। ମୁଁ ମାନେ ସେମାନେ ସ୍ପିଡ଼ ବୋଟ୍ରେ ବୁଲୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖିକିରି ଏଇଠି ମଜା ନେଉଛି। କି ଆନନ୍ଦ ସେମାନଙ୍କର, ବାପରେ, ହସି ହସି ଯାଉଛନ୍ତି। ଏଇଠୁ ବୋଧେ ଗୋଟେ ରହିଗଲା ସେଇଠି, ସରି, ଗୋଟେ ଜୋତାଟା ଦେଖେଇ ଦେଉଛି, ମୁଁ ଧରିଛି ନା, ଗୋଟେ ରହିଗଲା ସେଇଠି, ଆଉ ଗୋଟେ ଏଇଠି ବୁଲେଇକି ଆସୁଛି। ଏଇଠି ଭାଇମାନେ ଫୋପଡ଼ା ଜାଲ ପକାଉଛନ୍ତି। ବହୁତ ଭାଇ କୋଉଠୁ କୋଉଠୁ ସବୁ ଆସୁଛନ୍ତି, ମାନେ କେତେ ଦୂରରୁ ଦୂରରୁ ଆସିକିରି ଫୋପଡ଼ା ଜାଲ ପକାଉଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଗଛ ଏଇଠି ପୁରା, ମାନେ ସମୁଦ୍ର ଖାଇ ଦେଇଛି ଗଛକୁ, ମାରି ଦେଇଛି, ମରିକିରି ପଡ଼ିଛି ଗଛ। ଆସ୍ତେ ଆସ୍ତେ ପ୍ରାୟ ଖାଇଗଲାଣି ଗଛ ସବୁ। ଜାଲ ପକାଉଛନ୍ତି, ଦେଖିପାରୁଥିବେ, ଜାଲ ସମସ୍ତେ ପକାଉଛନ୍ତି ଫୋପଡ଼ା, କିନ୍ତୁ ମାଛ ହଉନି କାହାର। ଭାଇ, ଦେଖିପାରୁଥିବେ ମାନେ ଭାଇ, ଏ ଜାଲ କଣ ଏଇଟା ବି ତମ ଜାଲ? କେତେଟା ଜାଲ ଆଣିଛ? ଓହୋ, ଭାଇଙ୍କର ମାଛ ନାହାନ୍ତି। ମୁଁ ବି ଦେଖିଲି ମାଛ ନାହାନ୍ତି। ଭାଇ ଠିଆ ହେଇଛନ୍ତି ଜାଲ ଧରିକିରି। ଯେଉଁ ସ୍ପିଡ଼ ବୋଟ୍ ଗଲା, ସେଥିପାଇଁ ପାଣି କେତେ ଜୋରରେ ଦୋହଲୁଛି ଦେଖିପାରୁଥିବେ। ମାନେ କୋଉ ଭଳିଆ ସିନ୍ ଏଠି। ଏଠି ବି ଭାଇମାନେ ଫୋପଡ଼ା ଜାଲ ପକାଉଛନ୍ତି। ମୁଁ ଏବେ ଆସିଗଲି ଆମର ପୁରା କ୍ୟାମ୍ପ ପାଖକୁ, ଯୋଉଠି ଭାଇମାନେ ଅଛନ୍ତି, ସେଠି ଯାଇକିରି ଖଟି କରିବା। କେତେ ବଡ଼ ଜାଲ ପଡୁଛି ଦେଖିପାରୁଥିବେ, ନଦୀ ପଠା ସାରା ଜାଲ ପଡୁଛି। ପୁରା ଜୋରରେ ଦୋହଲୁଛି ପାଣି। ଭାଇ, ମୁଁ ଆସି ପହଞ୍ଚିଗଲି ଆସିକିରି ଆମ ସେଇ କ୍ୟାମ୍ପରେ। ମାନେ ଏଇଟା ହେଉଛି ଘର, କ୍ୟାମ୍ପ ଘର ଏଇଟା। ମାନେ ଦେଖିପାରୁଥିବେ, ଜଙ୍ଗଲ ଦାଢ଼ରେ ପୁରା ଇଏ ନଦୀ ପଠାରେ କ୍ୟାମ୍ପ ଘର। ଭାଇ, କୁଆଡ଼େ ଯାଉଛ? ଭାଇ ବାହାରିଲେ ଆମର ଜାଳ ପାଇଁ। ଏଇଠି ରୋଷେଇ ହୁଏ ନା? ଏଇଠି ରୋଷେଇ ହୁଏ। ଆଉ ଭାଇ ଚାଲିଲେ ତାଙ୍କର ଜାଳ ପାଇଁ ଜଙ୍ଗଲକୁ।
ଆଉ ଏଠି ସବୁ ପାଣି ଫାଣି ଥୁଆ ହେଇଛି, ପାଣି ଜାର ଇତ୍ୟାଦି ଇତ୍ୟାଦି ସବୁ ଥୁଆ ହେଇଛି। ଦେଖଉଛି ଗୋଟେ ଭଲ ଜିନିଷ। ସେପଟେ ଯାଇ ଦେଖଉଛି। ହଁ ଭାଇ। ଏଇଠି ମାନେ ଗଛରେ କୋଳି ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼। ଏଇଟା ଛୋଟଟେ ପଡ଼ିଲା, କିନ୍ତୁ ଗଛରେ ବହୁତ ବଡ଼ ବଡ଼ ଗୁଡ଼ା ଅଛି। ଦେଖିପାରୁଥିବେ କେତେ ବଡ଼ ବଡ଼ କୋଳି। ଯେହେତୁ ଜଙ୍ଗଲରେ ହେଇଛି, ଗଛ ବହୁତ ଛୋଟ, କିନ୍ତୁ କୋଳି ଗୁଡ଼ା ହେଇଛି ବଡ଼ ବଡ଼। ପୁରା ଅଲଗା ପ୍ରକାର ସିନ୍